ତ ପିଲାମାନେ, ଆଜିର ଏହି ଭିଡ଼ିଓରେ କମ୍ପ୍ୟୁଟରର ବିଭାଗୀକରଣ ବା କ୍ଲାସିଫିକେସନ୍ ଅଫ୍ କମ୍ପ୍ୟୁଟର ସମ୍ବନ୍ଧରେ ଆଲୋଚନା କରିବା। ଆକାର ଦୃଷ୍ଟିରୁ ବିଭାଗୀକରଣ। ଆକାର ଦୃଷ୍ଟିରୁ କମ୍ପ୍ୟୁଟରର କାର୍ଯ୍ୟକାରିତା ଯଥା ତଥ୍ୟ ଗଚ୍ଛିତ କ୍ଷମତା, ତଥ୍ୟ ନିବେଶନ ଏବଂ ନିର୍ଗମ କ୍ଷମତା ପ୍ରଭୃତିକୁ ନିୟନ୍ତ୍ରଣ ଏବଂ ବ୍ୟବହୃତ ଯନ୍ତ୍ରାଂଶକୁ ପରିଚାଳନା କରିବା କ୍ଷମତା ଭିତ୍ତିରେ ଏହାର ଆକାର ନିର୍ଦ୍ଧାରିତ ହୋଇଥାଏ। ଆକାର ଦୃଷ୍ଟିରୁ କେତେକ କମ୍ପ୍ୟୁଟର ସମ୍ପୂର୍ଣ୍ଣ କୋଠରୀ ସଦୃଶ ହୋଇଥିବା ବେଳେ ଆଉ କେତେକ କମ୍ପ୍ୟୁଟର ଗୋଟିଏ ଛୋଟ ବାକ୍ସ ସଦୃଶ ହୋଇଥାଏ। ତେଣୁ କମ୍ପ୍ୟୁଟରର ଆକାର, ବେଗ ଏବଂ ନିବେଶ ବା ନିର୍ଗମ ଯନ୍ତ୍ରାଂଶର କାର୍ଯ୍ୟ ଉପରେ ନିର୍ଭର କରି ଏହାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ କମ୍ପ୍ୟୁଟରଟିର ନାମ ହେଉଛି ମାଇକ୍ରୋ କମ୍ପ୍ୟୁଟର। ବ୍ୟକ୍ତିଗତ ଭାବରେ ଘରେ ବା ଅଫିସରେ ବ୍ୟବହୃତ ଛୋଟ କମ୍ପ୍ୟୁଟରକୁ ପର୍ସନାଲ କମ୍ପ୍ୟୁଟର ବା ପିସି କୁହାଯାଏ। ଏବେ ଦୁଇ ପ୍ରକାରର ପିସି ବ୍ୟବହାର କରାଯାଉଛି, ଡେସ୍କଟପ୍ କମ୍ପ୍ୟୁଟର ଏବଂ ଲାପଟପ୍। ଡେସ୍କଟପ୍ କମ୍ପ୍ୟୁଟରକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖି ବ୍ୟବହାର କରାଯାଉଥିବା ବେଳେ ଲାପଟପ୍କୁ ଜଣେ ବ୍ୟକ୍ତି ନିଜ ସାଙ୍ଗରେ ଧରି ଯେକୌଣସି ସ୍ଥାନକୁ ନେଇ ବ୍ୟବହାର କରିପାରେ। ତା ପରବର୍ତ୍ତୀ କମ୍ପ୍ୟୁଟରଟିର ନାମ ହେଉଛି ମିନି କମ୍ପ୍ୟୁଟର। ମିନି କମ୍ପ୍ୟୁଟରଟି ଗୋଟିଏ ସାଧାରଣ ବ୍ୟବହାରଯୋଗ୍ୟ କମ୍ପ୍ୟୁଟର। ଏହାର ଆକାର ଛୋଟ ଟେବୁଲ ସଦୃଶ ଅଥବା ଚାରି ଡ୍ରୟାର ବିଶିଷ୍ଟ ଏକ ଫାଇଲ୍ ରଖିବା କ୍ୟାବିନେଟ୍ର ଆକୃତି ବିଶିଷ୍ଟ ହୋଇଥାଏ। ଅନେକ ବ୍ୟବହାରକାରୀ ଏକ ସମୟରେ ଏହି ପ୍ରକାର କମ୍ପ୍ୟୁଟରକୁ ପରିଚାଳନା କରିପାରିବେ। ଏହାର ତଥ୍ୟ ପ୍ରକ୍ରିୟାକରଣ ନିମିତ୍ତ ବହୁ ସଂଖ୍ୟକ ନିବେଶ ବା ନିର୍ଗମ ଯନ୍ତ୍ରାଂଶ ଥାଏ। ଏକାଧିକ ବ୍ୟକ୍ତି ଏହି ପ୍ରକାରର କମ୍ପ୍ୟୁଟର ସହିତ ଏକ ସମୟରେ କାର୍ଯ୍ୟ କଲେ ମଧ୍ୟ ଏହାର ବେଗ ମନ୍ଥର ହୋଇନଥାଏ। ଏହି ପ୍ରକାରର କମ୍ପ୍ୟୁଟର ମାଇକ୍ରୋ କମ୍ପ୍ୟୁଟର ତୁଳନାରେ ବ୍ୟୟ ସାପେକ୍ଷ ହେଲେ ମଧ୍ୟ ଅଧିକ କାର୍ଯ୍ୟଦକ୍ଷ ହୋଇଥାଏ। ଉକ୍ତ କମ୍ପ୍ୟୁଟର ତଥ୍ୟ ଧାରଣ କ୍ଷମତା ଏବଂ କାର୍ଯ୍ୟକାରିତା ଦୃଷ୍ଟିରୁ ଅତ୍ୟନ୍ତ କ୍ଷିପ୍ର। ତୃତୀୟ କମ୍ପ୍ୟୁଟରଟିର ନାମ ହେଉଛି main frame computer. Main frame ବା ଲାର୍ଜ କମ୍ପ୍ୟୁଟର। ମେନ୍ ଫ୍ରେମ୍ କମ୍ପ୍ୟୁଟର ଗୁଡ଼ିକର ଆକାର ବଡ଼ ଏବଂ ଏହାକୁ ସାଧାରଣତଃ ଶୀତତାପ ନିୟନ୍ତ୍ରିତ କୋଠରୀରେ ରଖାଯାଇଥାଏ। ମିନି କମ୍ପ୍ୟୁଟର ଠାରୁ ଏହା ଯଥେଷ୍ଟ ଅଧିକ ବ୍ୟବହାରକାରୀ ଏବଂ ଏଥିରେ ଅନେକ ନିବେଶ ଓ ନିର୍ଗମ ଯନ୍ତ୍ର ବା ଇନପୁଟ୍ ଆଣ୍ଡ ଆଉଟପୁଟ୍ ସର୍ଭିସେସ୍ ସଂଯୋଗ ହୋଇଥିବାରୁ ଏକ ସମୟରେ ଅନେକ କାର୍ଯ୍ୟ କରୁଛି। ପ୍ରତ୍ୟେକ ବ୍ୟବହାରକାରୀ ଏକା ସମୟରେ ଭିନ୍ନ ଭିନ୍ନ ତଥ୍ୟ ନିବେଶ କରି ସଂଯୁକ୍ତ ନିର୍ଗମ ଯନ୍ତ୍ର ମାଧ୍ୟମରେ ଇପ୍ସିତ ଫଳାଫଳ ପାଇପାରନ୍ତି। ଏ ଶ୍ରେଣୀର କମ୍ପ୍ୟୁଟରର ବେଗ ସାଧାରଣତଃ ମିନି କମ୍ପ୍ୟୁଟର ତୁଳନାରେ ଅଧିକ। Super computer. ଆଲୋଚିତ ମେନ୍ ଫ୍ରେମ୍ କମ୍ପ୍ୟୁଟରର ଆକୃତିଠାରୁ ଉକ୍ତ କମ୍ପ୍ୟୁଟର ବହୁତ ବଡ଼ ହୋଇଥିବାରୁ ଏହାକୁ ମ୍ୟାକ୍ସି କମ୍ପ୍ୟୁଟର ମଧ୍ୟ କୁହାଯାଏ। ଏ ପ୍ରକାରର କମ୍ପ୍ୟୁଟର ପ୍ରତିରକ୍ଷା, ପାଣିପାଗ ସୂଚନା, ଆଣବିକ କ୍ଷେତ୍ର ଆଦିରେ ସାଧାରଣତଃ ବ୍ୟବହାର ହୋଇଥାଏ। ଉକ୍ତ କମ୍ପ୍ୟୁଟର ପରିଚାଳନା ପାଇଁ ବହୁ ସଂଖ୍ୟକ କର୍ମଚାରୀ ଦରକାର ହୁଅନ୍ତି। ସି ଡ୍ୟାକ୍ ଦ୍ୱାରା ନିର୍ମିତ ପରମ କମ୍ପ୍ୟୁଟର, କ୍ୟାରି 3, ସାଇବର 205 ପ୍ରଭୃତି ମଧ୍ୟ ଏହି ଶ୍ରେଣୀର କମ୍ପ୍ୟୁଟର। କମ୍ପ୍ୟୁଟର ନିର୍ମାଣରେ ଦ୍ରୁତ ପରିବର୍ତ୍ତନ ଏବଂ କମ୍ପ୍ୟୁଟର ନିର୍ମାଣ ପଦ୍ଧତି ଓ ଆକୃତିର ପରିବର୍ତ୍ତନ ଦୃଷ୍ଟିରୁ ଉପରୋକ୍ତ ବିଭକ୍ତିକରଣ ବାସ୍ତବତା ହରାଇ ବସୁଛି। ବର୍ତ୍ତମାନ ବିଭିନ୍ନ ଆକୃତି ଏବଂ ବିଭିନ୍ନ ମଡେଲର କମ୍ପ୍ୟୁଟର ବଜାରରେ ଉପଲବ୍ଧ ହେଉଛି। ତେଣୁ କମ୍ପ୍ୟୁଟର ଶ୍ରେଣୀ ବିଭାଗ ଏକ ଆପେକ୍ଷିକ ଉପଲବ୍ଧି ମାତ୍ର। କାର୍ଯ୍ୟକଳାପ ଭିତ୍ତିରେ ବିଭାଗୀକରଣ। କମ୍ପ୍ୟୁଟର ପରିଚାଳନା କ୍ରିୟାକୁ ବିଚାରକୁ ନେଇ କମ୍ପ୍ୟୁଟରକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ଡିଜିଟାଲ କମ୍ପ୍ୟୁଟର। ଏ ପ୍ରକାରର କମ୍ପ୍ୟୁଟର ପରିଚାଳନାରେ ଅଙ୍କ ବା ଡିଜିଟ୍ର ବ୍ୟବହାର ଯଥେଷ୍ଟ ବେଶୀ। ଡିଜିଟାଲ କମ୍ପ୍ୟୁଟରର ଫଳାଫଳ ପରିମାଣ ସଂଖ୍ୟାରେ ପ୍ରକାଶିତ ହୋଇଥାଏ। ଡିଜିଟାଲ କମ୍ପ୍ୟୁଟର ଥରକରେ ଗୋଟିଏ ପାଦ ଅଗ୍ରସର ହେଲେ ମଧ୍ୟ ଏହା କ୍ଷିପ୍ର ଗତିରେ ସଞ୍ଚାଳିତ ହୁଏ। ଉକ୍ତ କମ୍ପ୍ୟୁଟରର ସ୍ମୃତି ଉତ୍ତମ ଏବଂ ଏହା ବହୁ ପରିମାଣରେ ତଥ୍ୟ ଗଚ୍ଛିତ ରଖିପାରିବା ସହିତ ତ୍ରୁଟିଶୂନ୍ୟ ଭାବରେ ପରିଚାଳିତ ହୋଇଥାଏ। ଲକ୍ଷାଧିକ ହିସାବ ଏକ ସେକେଣ୍ଡରେ ଉକ୍ତ କମ୍ପ୍ୟୁଟର ସମାପନ କରିଥାଏ। ଆମେ ବ୍ୟବହାର କରୁଥିବା ପର୍ସନାଲ କମ୍ପ୍ୟୁଟର ବା ପିସି ସବୁ ଏହି ଶ୍ରେଣୀର ଅଟନ୍ତି। ଆନାଲୋଗ କମ୍ପ୍ୟୁଟର। ଆନାଲୋଗ ଶବ୍ଦଟି ଗ୍ରୀକ୍ ଶବ୍ଦ ଆନାଲୋଗସରୁ ଆସିଛି। ଏହାର ଅର୍ଥ ହେଲା ଦୁଇଟି ରାଶି ମଧ୍ୟରେ ସାମଞ୍ଜସ୍ୟ ସ୍ଥାପନ କରିବା। ଗୋଟିଏ ଆନାଲୋଗ ଯନ୍ତ୍ରରେ ବିଦ୍ୟୁତ ସ୍ରୋତ, ଭୋଲ୍ଟେଜ୍ ବା ଅନ୍ୟ କୌଣସି ନିରବଚ୍ଛିନ୍ନ ସଂକେତ ମାଧ୍ୟମରେ ସାମଞ୍ଜସ୍ୟ ପ୍ରକଟିତ ହୋଇଥାଏ। ବସ୍, କାର୍, ମୋଟରସାଇକେଲ ଇତ୍ୟାଦିରେ ସ୍ପିଡୋମିଟର ହେଉଛି ଗୋଟିଏ ସରଳ ଆନାଲୋଗ ଯନ୍ତ୍ର। ଏହି ଯନ୍ତ୍ରର କାର୍ଯ୍ୟକାରିତା ଚକର ନିରବଚ୍ଛିନ୍ନ ଘୂର୍ଣ୍ଣନ ଉପରେ ନିର୍ଭର କରିଥାଏ। ଥର୍ମୋମିଟର, ଆମିଟର, ଭୋଲ୍ଟମିଟର ଇତ୍ୟାଦି ମଧ୍ୟ ଗୋଟିଏ ଗୋଟିଏ ଆନାଲୋଗ ଯନ୍ତ୍ର। କେତେକ କମ୍ପ୍ୟୁଟର ଅଛି ଯାହାର କାର୍ଯ୍ୟ ଗଣନ ଦ୍ୱାରା ବା ସଂଖ୍ୟା ସଂଯୁକ୍ତ ନ ହୋଇ ମାପ ଦ୍ୱାରା ହୋଇଥାଏ। ଏହାକୁ ମଧ୍ୟ ଆନାଲୋଗ କମ୍ପ୍ୟୁଟର କୁହାଯାଏ। ହାଇବ୍ରିଡ୍ କମ୍ପ୍ୟୁଟର। ଗୋଟିଏ କମ୍ପ୍ୟୁଟରରେ ଉଭୟ ଆନାଲୋଗ ଓ ଡିଜିଟାଲ ସମ୍ବନ୍ଧୀୟ ତଥ୍ୟ ବିନିଯୋଗୀକରଣର ବ୍ୟବସ୍ଥା ଥିଲେ ଆମେ କମ୍ପ୍ୟୁଟରଟିକୁ ହାଇବ୍ରିଡ୍ କମ୍ପ୍ୟୁଟର କହିବା। ଅର୍ଥାତ୍ ହାଇବ୍ରିଡ୍ କମ୍ପ୍ୟୁଟରରେ କିଛି କାମ ଡିଜିଟାଲ ଅଂଶରେ ହୁଏ ଏବଂ ଆଉ କିଛି କାମ ଆନାଲୋଗ ଅଂଶରେ ହୋଇଥାଏ।
କମ୍ପ୍ୟୁଟରର ପ୍ରକାର ସାଧାରଣତଃ ଏହାର ତଥ୍ୟ ଗଚ୍ଛିତ ରଖିବା କ୍ଷମତା ବା ମେମୋରି କାପାସିଟି ଏବଂ ବିଶ୍ଳେଷକ ବା ପ୍ରୋସେସର ବା ଚିପ୍ସର ବେଗ ଅଥବା କମ୍ପ୍ୟୁଟରର ଅଭିକଳନ ବେଗ ବା କମ୍ପ୍ୟୁଟିଂ ସ୍ପିଡ଼ ଉପରେ ନିର୍ଭର କରିଥାଏ। ନେକ୍ସଟ ଭିଡ଼ିଓରେ ଆମେ କମ୍ପ୍ୟୁଟରର ପ୍ରୟୋଗ ସମ୍ବନ୍ଧରେ ଆଲୋଚନା କରିବା।